ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ। ପ୍ରଥମେ ଦେଖିବା ହେଡଲାଇନ୍ସ। ମାଲକାନଗିରିରେ ଭୁଷୁଡୁଛି ଲାଲଗଡ଼। ମହୁପଦର ହାଟପଦାରେ ମାଥିଲି ପୋଲିସ ପାଖରେ 250 ମାଓବାଦୀଙ୍କ ଆତ୍ମସମର୍ପଣ। ଲାଲ ବାହିନୀକୁ ଶକ୍ତ ଧକ୍କା। ଆଜି 12 ଘଣ୍ଟିଆ ବଲାଙ୍ଗୀର ବଙ୍ଗୋମୁଣ୍ଡା ବନ୍ଦ। 3 ଦଫା ଦାବିରେ ନାଗରିକ ମଞ୍ଚ ପକ୍ଷରୁ ବନ୍ଦ ପାଳନ। ଦୋକାନ ବଜାର, ଯାନବାହନ ଚଳାଚଳ ବନ୍ଦ, ଯାତାୟାତ ଠପ୍। ହାଇକୋର୍ଟ ବେଞ୍ଚ ସ୍ଥାପନ ଦାବିରେ ଭବାନୀପାଟଣାରେ ବିକ୍ଷୋଭ। କୋର୍ଟ ପରିସରରେ ଥିବା ମଧୁବାବୁଙ୍କ ପ୍ରତିମୂର୍ତ୍ତି ଆଗରେ ବିକ୍ଷୋଭ ପ୍ରଦର୍ଶନ। ମିଳିତ କ୍ରିୟାନୁଷ୍ଠାନ କମିଟିର ଆନ୍ଦୋଳନକୁ ବିଭିନ୍ନ ସଂଗଠନର ସମର୍ଥନ। ଅଜଣା ରୋଗରେ ଆକ୍ରାନ୍ତ ରାୟଗଡ଼ା ଆମ୍ବଦଳାର ଟଙ୍କଧର ରାଉତ। ପଡ଼ିଯାଇଛି ଅଣ୍ଟା, କାମ କରୁନି ଦୁଇ ଗୋଡ଼, ଏକାକୀ କଟୁଛି ଜୀବନ। ସରକାରୀ ସହାୟତାକୁ ଚାହିଁ ବସିଛନ୍ତି ଟଙ୍କଧର। ଏବଂ ଜମୁଛି Ramchandi marine drive eco retreat. Indian ocean band ଏବଂ ସଙ୍ଗୀତରେ ପର୍ଯ୍ୟଟକ ମନ୍ତ୍ରମୁଗ୍ଧ। ବିଳାସପୂର୍ଣ୍ଣ ଟେଣ୍ଟରେ ରାତ୍ରି ଯାପନ ପାଇଁ ପର୍ଯ୍ୟଟକଙ୍କ ଭିଡ଼। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ମାଲକାନଗିରି ଜିଲ୍ଲା ମହୁପଦର ଅଞ୍ଚଳରେ ଲାଲ ବାହିନୀର ହାତ ଛାଡ଼ି ମାଥିଲି ପୋଲିସ ପାଖରେ ଆତ୍ମସମର୍ପଣ କରିଛନ୍ତି 250ରୁ ଅଧିକ ମାଓବାଦୀ। ବିଗତ ଦିନରେ ଏମାନେ ପୋଲିସ ବିରୋଧରେ ଲଢ଼େଇ କରୁଥିଲେ। ତେବେ ମହୁପଦରେ ପୋଲିସର ସ୍ଥାୟୀ କ୍ୟାମ୍ପ ହେବା ପରେ ଅଞ୍ଚଳରେ ପ୍ରଶାସନର ମୌଳିକ ସୁବିଧା ପହଞ୍ଚିବ ଏବଂ ଉନ୍ନତି ହେବାର ଆଶା ରଖିଛନ୍ତି ଏଠାକାର ଲୋକେ। ଆଉ ଏବେ ସେମାନେ ନିଜର ଭୁଲ ବୁଝିପାରି ପୋଲିସ ସହ ହାତ ମିଳାଇଛନ୍ତି। ପୂର୍ବରୁ ମହୁପଦର ଅଞ୍ଚଳ ମାଓବାଦୀଙ୍କ କବ୍ଜାରେ ରହିଥିଲା। 250ରୁ ଉର୍ଦ୍ଧ୍ୱ ମାଓବାଦୀଙ୍କର ଆତ୍ମସମର୍ପଣ ପରେ ମାଓବାଦୀଙ୍କୁ ଶକ୍ତ ଧକ୍କା ଲାଗିଛି। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡାରେ ଆଜି 12 ଘଣ୍ଟିଆ ବନ୍ଦ ପାଳନ। 3 ଦଫା ଦାବିରେ ବଙ୍ଗୋମୁଣ୍ଡା ନାଗରିକ ମଞ୍ଚ ପକ୍ଷରୁ ଏହି ବନ୍ଦ ପାଳନ କରାଯାଇଛି। ବଙ୍ଗୋମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଞ୍ଚଳ ସ୍ୱାସ୍ଥ୍ୟ କେନ୍ଦ୍ରରେ ପରିଣତ କରିବା, ବଙ୍ଗୋମୁଣ୍ଡା ଗ୍ରାମ ପଞ୍ଚାୟତକୁ ବିଜ୍ଞାପିତ ପରିଷଦରେ ମାନ୍ୟତା ପ୍ରଦାନ ସହ ମୁକୁନ୍ଦ ସାଗର ପୋଖରୀର ପୁନରୁଦ୍ଧାର ଆଦି 3ଟି ଦାବିରେ 12 ଘଣ୍ଟିଆ ବନ୍ଦ ପାଳନ କରିଛି ବଙ୍ଗୋମୁଣ୍ଡା ନାଗରିକ ମଞ୍ଚ। ଆଜି ସକାଳୁ ଆନ୍ଦୋଳନକାରୀମାନେ ପିକେଟିଂ କରି ଦୋକାନ ବଜାର ଏବଂ ଯାନବାହନ ଚଳାଚଳକୁ ବନ୍ଦ କରିଛନ୍ତି। ବଙ୍ଗୋମୁଣ୍ଡାରେ ଥିବା ସମସ୍ତ ସରକାରୀ କାର୍ଯ୍ୟାଳୟ ବନ୍ଦ ରହିଛି। ଏହାସହ ଆନ୍ଦୋଳନକାରୀମାନେ ବଙ୍ଗୋମୁଣ୍ଡା ଆମ୍ବେଦକର ଛକରେ ଧାରଣାରେ ବସିଥିଲେ। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ବ୍ୟାପକ କରିବାକୁ ବଙ୍ଗୋମୁଣ୍ଡା ନାଗରିକ ମଞ୍ଚ ପକ୍ଷରୁ ଚେତାବନୀ ଦିଆଯାଇଛି। ବନ୍ଦ ଯୋଗୁଁ ବଙ୍ଗୋମୁଣ୍ଡା ଦେଇ ଯାଇଥିବା 59 ନମ୍ବର ଜାତୀୟ ରାଜପଥରେ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି।
ଗତ 5 ତାରିଖ ଦିନ ତହସିଲଦାର ଜରିଆରେ ଓଡ଼ିଶା ସରକାରକେ 3 ଦଫା ଦାବି ନେଇକରି ଆମେ ଗୋଟେ ଦାବିପତ୍ର ସରକାରକେ କରିଥିଲୁ ଯେ ଆମର ବଙ୍ଗୋମୁଣ୍ଡା ହସ୍ପିଟାଲକେ ଉନ୍ନୀତ କରି କରି ଏରିଆ ହସ୍ପିଟାଲ କରାଯାଉ, ବଙ୍ଗୋମୁଣ୍ଡା ଯେନ୍ ମୁକୁନ୍ଦ ସାଗର ଅଛେ ତାର ପଙ୍କ ଉଦ୍ଧାର କରାଯାଉ, ଆଉ ଆମର ଯେନ୍ ଗ୍ରାମ ପଞ୍ଚାୟତ ଅଛେ ତାକେ ଏନ୍ଏସି ମାନ୍ୟତା ଦିଆଯାଉ। ଗାଡ଼ି ମଟର ଯାହା ଚଳାଚଳ ବନ୍ଦ କରିଛୁ, ଦୋକାନ ବଜାର ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଛୁ। ତାପରେ ସରକାରୀ ବେସରକାରୀ ଯେତ୍କି ବି ଅନୁଷ୍ଠାନ ଅଛି, ଅଫିସ ମାନେ ଯେତ୍କି ବି ଅଛି, ସମସ୍ତ ବନ୍ଦ ଡାକରା ଦେଇଛୁ। ଆନ୍ଦୋଳନ କରମୁ ଆମେ, ସରକାରକେ ଦାବି ଉପସ୍ଥାନ କରମୁ। ଯେନ୍ ଦିନ ତକ ଆମର ଦାବି ପୂରଣ ନେବା ଆମେ ଆନ୍ଦୋଳନରେ ଆଗେ ବଢ଼ତି।
ବଙ୍ଗୋମୁଣ୍ଡା 3 ଦଫା ଦାବି ନେଇକରି ବନ୍ଦ କରୁଛୁ ଆମେ। ଆଉ ଆମର ଦାବି ହେଉଛି ବଙ୍ଗୋମୁଣ୍ଡା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଏରିଆ ହସ୍ପିଟାଲ ମାନ୍ୟତା ଦିଆଯାଉ, ବଙ୍ଗୋମୁଣ୍ଡା ପଞ୍ଚାୟତକୁ ବିଜ୍ଞାପିତ ଅଞ୍ଚଳ କରାଯାଉ, ଆଉ ବଙ୍ଗୋମୁଣ୍ଡା ମୁକୁନ୍ଦ ସାଗରକୁ ପୁନରୁଦ୍ଧାର କରାଯାଉ ବୋଲି ଆମର ଦାବି ଅଛି। ଆମେ 12 ଘଣ୍ଟା ବନ୍ଦ ପାଳନ କରୁଛୁ ଏଇଟା।
ନୂଆପଡ଼ା ଜିଲ୍ଲା ସିନାପାଲି ଅଞ୍ଚଳରୁ 11 ଜଣ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରିବା ସହ 2 ଦଲାଲଙ୍କୁ ଗିରଫ କରିଛି ପୋଲିସ। ଛତିଶଗଡ଼ ଦେଭୋଗ ବ୍ଲକ ଅଞ୍ଚଳରୁ ଏହି ଦାଦନମାନେ ଚାଲାଣ ହେଉଥିଲେ। କୌଣସି ସୂତ୍ରରୁ ଖବର ପାଇ ଗଣ୍ଡାବାହାଳି ନିକଟରେ ପୋଲିସ ଏମାନଙ୍କୁ ଉଦ୍ଧାର କରିବା ସହିତ ଏକ ବୋଲେରୋ ଗାଡ଼ି ଜବତ କରିଛି। ଗିରଫ ଦଲାଲ ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ସିହିନୀ ଗ୍ରାମର ନୀଳମଣି ପଟେଲ ଓ ମୁରିବାହାଲ ଗ୍ରାମର ଇନ୍ଦ୍ର ସୁନାକୁ କୋର୍ଟ ଚାଲାଣ କରିଛି ପୋଲିସ। ହାଇକୋର୍ଟ ବେଞ୍ଚ ସ୍ଥାପନ ଦାବିରେ ମିଳିତ କ୍ରିୟାନୁଷ୍ଠାନ କମିଟିର ବିକ୍ଷୋଭ। କଳାହାଣ୍ଡିରେ ହାଇକୋର୍ଟ ବେଞ୍ଚ ସ୍ଥାପନ କରିବା ଦାବିରେ ଭବାନୀପାଟଣାରେ ମିଳିତ କ୍ରିୟାନୁଷ୍ଠାନ କମିଟି ଗଠନ କରାଯାଇଛି। ହାଇକୋର୍ଟ ସ୍ଥାୟୀ ବେଞ୍ଚ ଦାବି କରି ଜିଲ୍ଲା ସେସନ କୋର୍ଟ ପରିସରରେ ଥିବା ମଧୁବାବୁଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏଥିରେ ଜିଲ୍ଲାର ବିଭିନ୍ନ ସଂଗଠନର ସଦସ୍ୟମାନେ ଉପସ୍ଥିତ ରହିଥିଲେ। ଏଥିପୂର୍ବରୁ କଳାହାଣ୍ଡି ଓକିଲ ସଂଘ ପକ୍ଷରୁ ଦୀର୍ଘ ଦିନଠାରୁ ପ୍ରତିମାସ ଶେଷ ସୋମବାର ଜିଲ୍ଲାରେ ବିକ୍ଷୋଭ କରିଆସୁଛନ୍ତି। ଭୌଗୋଳିକ ଦୃଷ୍ଟିରୁ ଏବଂ ସରକାରଙ୍କ ପଲ୍ କମିଶନ ରିପୋର୍ଟ ଅନୁସାରେ କଳାହାଣ୍ଡିରେ ହାଇକୋର୍ଟ ବେଞ୍ଚ ସ୍ଥାପନ କରିବା କଥା।
ତୁରନ୍ତ କଳାହାଣ୍ଡିରେ ହାଇକୋର୍ଟ ବେଞ୍ଚ ସ୍ଥାପନ କରିବାକୁ କ୍ରିୟାନୁଷ୍ଠାନ କମିଟି କର୍ମକର୍ତ୍ତା ଦାବି କରିଛନ୍ତି।
ହାଇକୋର୍ଟ ବେଞ୍ଚ କଳାହାଣ୍ଡିରେ ହଉ ବୋଲିକରି ଏ ଦାବିକୁ ନେଇ ଆମେ ସମସ୍ତେ ମଧୁବାବୁଙ୍କ ଷ୍ଟାଚୁ ତଳେ ଧାରଣାରେ ବସିଛୁ। ଆଜିର ଯେଉଁ ଡାକରା କଳାହାଣ୍ଡି ଜିଲ୍ଲା ମିଳିତ କ୍ରିୟାନୁଷ୍ଠାନ କମିଟିର ନେତୃତ୍ୱରେ ଏଇଟା ହେଉଛି, ସେ ଡାକରା ଦେଇଛି। ଏବଂ କଳାହାଣ୍ଡି ଜିଲ୍ଲା ମିଳିତ କ୍ରିୟାନୁଷ୍ଠାନ କମିଟିରେ କଳାହାଣ୍ଡି ଜିଲ୍ଲାର ସମସ୍ତ ପଲିଟିକାଲ ପାର୍ଟି, ସମସ୍ତ ନନ୍ ପଲିଟିକାଲ ଅର୍ଗାନାଇଜେସନ୍ ଏ ସମସ୍ତେ ସାମିଲ ହେଇଛନ୍ତି। ପରଦିନ ଏଇଟା ଫର୍ମେସନ୍ ହେଲା, ଅସ୍ଥାୟୀ ଭାବରେ ଏଇଟା ଫର୍ମେସନ୍ ହେଇଛି।
ଆଜି ନୂଆପଡ଼ା ଜିଲ୍ଲା ବିଜେପି ସଭାପତି କାର୍ଯ୍ୟଭାର ନେଇଛନ୍ତି ଯୁବ ସଂଗଠକ ସୁବ୍ରତ କୁମାର ଠାକୁର। ନୂଆପଡ଼ା ବିଜେପି କାର୍ଯ୍ୟାଳୟରେ ସମସ୍ତ ସଦସ୍ୟଙ୍କ ଉପସ୍ଥିତିରେ ଏହି ଦାୟିତ୍ୱ ନେଇଛନ୍ତି। ଏନେଇ ଆଜି କାର୍ଯ୍ୟାଳୟରେ ସମସ୍ତ ସାଂଗଠନିକ ପ୍ରକ୍ରିୟା କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ବିଜେପିର ରାଜ୍ୟ ଉପସଭାପତି ନମିତା ସାହୁ, ପୂର୍ବତନ ଜିଲ୍ଲା ସଭାପତି ଶିବପ୍ରସାଦ ମୁନ, ନିମାଇଚରଣ ତାଣ୍ଡି, ପ୍ରସନ୍ନ ପାଢ଼ୀ ପ୍ରମୁଖ ଉପସ୍ଥିତ ଥିଲେ।
ଭାରତୀୟ ଜନତା ପାର୍ଟିର ସଂଗଠନ ପର୍ବ ଚାଲିଛି ଏବଂ ଭାରତୀୟ ଜନତା ପାର୍ଟିର ଆଜି ଜିଲ୍ଲା ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ସମସ୍ତଙ୍କର ସହଯୋଗରେ ସର୍ବସମ୍ମତି କ୍ରମେ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା, ବରିଷ୍ଠ କାର୍ଯ୍ୟକର୍ତ୍ତା, ବିଗତ 27 ବର୍ଷ ଧରିକିରି ଯିଏ କାମ କରି ଆସୁଥିଲେ, ବିଭିନ୍ନ ପଦପଦବୀ ସୁଚାରୁ ରୂପରେ ପାଳନ କରି ଆସିଥିଲେ, ସୁବ୍ରତ ମାନ୍ୟବର ଆମର ଆଦରଣୀୟ ସୁବ୍ରତ ଭାଇଙ୍କୁ ଜିଲ୍ଲା ସଭାପତି ରୂପରେ ନିର୍ବାଚିତ କରାହେଇଛି। ନିଶ୍ଚିତ ରୂପରେ ମୁଇଁ ତାଙ୍କୁ ଅଭିନନ୍ଦନ ଜଣାବି ଏବଂ ଆଶା ରଖିବି ଭାରତୀୟ ଜନତା ପାର୍ଟି ତାଙ୍କ ନେତୃତ୍ୱରେ ଆଗାମୀ ଦିନରେ ଯଶସ୍ୱୀ ହେବ।
ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି ହିସାବରେ ମୁଁ ନୂତନ ଭାବରେ ଚୟନ ହେଲା ପରେ ନିଶ୍ଚିତ ଭାବରେ ମୋର ପ୍ରଥମ କର୍ତ୍ତବ୍ୟ ହେବ କେନ୍ଦ୍ର ସରକାରଙ୍କର ଜନକଲ୍ୟାଣକାରୀ ସମସ୍ତ ଯୋଜନା କେମିତି ତୃଣମୂଳ ସ୍ତରରେ ଜନସାଧାରଣଙ୍କ ପର୍ଯ୍ୟନ୍ତ ପହଞ୍ଚିବ, ତାହା ମୋର ପ୍ରଥମ କର୍ତ୍ତବ୍ୟ ହେବ, ପ୍ରଥମ ଲକ୍ଷ୍ୟ ରହିବ।
ବାପା ମାଙ୍କୁ ପର କରିଦେଲା ପୁଅ। ଯେଉଁ ବାପା ମା ଦିନେ ପୁଅର ହାତ ଧରି ଚାଲିବା ଶିଖାଇଥିଲେ, ଆଜି ସେଇ ବାପା ମାଙ୍କୁ ରାସ୍ତା କଡ଼ରେ ଛାଡ଼ିଦେଇ ଚାଲିଗଲା ପୁଅ। ପରିଣତ ବୟସରେ ଦୁଇ ମୁଠା ଖାଇବା ପାଇଁ ବାରଦ୍ୱାର ହେଉଛନ୍ତି ବାପା ମା। ଏମିତି ଜଣେ ବୃଦ୍ଧ ଦମ୍ପତି ଏବଂ ଜଣେ ମାଙ୍କର ଦୁଃଖ ଭରା କାହାଣୀ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲାର ଜୟପୁରରେ।
ଦେଖନ୍ତୁ ଏ ବୃଦ୍ଧାଙ୍କୁ। ଏ ହେଉଛନ୍ତି 70 ବର୍ଷୀୟା ଶଶିରେଖା ଆଚାରୀ। ସ୍ୱାମୀଙ୍କ ମୃତ୍ୟୁ ପରେ ଦୁଇ ପୁଅଙ୍କୁ ନେଇ ଶଶିରେଖା ଦେଖିଥିଲେ ଅନେକ ସ୍ୱପ୍ନ। ହେଲେ ପୁଅ ବାହାଘର ପରେ ମା ହୋଇଗଲା ଅଲୋଡ଼ା। ସ୍ତ୍ରୀ କଥାରେ ପଡ଼ି ଅସହାୟ ବୁଢ଼ୀ ମାକୁ ନେଇ ରାସ୍ତା କଡ଼ରେ ଛାଡ଼ିଦେଲା ପୁଅ। ଏବେ କୋରାପୁଟରେ ଅସହ୍ୟ ଶୀତ ପଡ଼ିଥିବା ବେଳେ ବୁଢ଼ୀ ମାଟି ରାସ୍ତା କଡ଼ରେ ଶୀତ କାକରରେ ପଡ଼ି ଛଟପଟ ହେଉଛି। ଏହାକୁ ଦେଖି ସ୍ଥାନୀୟ ଅଞ୍ଚଳର ଜଣେ ସ୍ୱେଚ୍ଛାସେବୀ ବୃଦ୍ଧାଙ୍କୁ ନେଇ ବୈପାରିଗୁଡ଼ା ବୃଦ୍ଧାଶ୍ରମରେ ଛାଡ଼ିଥିଲେ। ହେଲେ ଆଧୁନିକ ପୁଅର ଷ୍ଟାଟସରେ ଆଞ୍ଚ ଆସିବାରୁ ମାଙ୍କୁ ଆଶ୍ରମରୁ ନେଇ ପୁଣି ଥରେ ସେହି ରାସ୍ତା କଡ଼ରେ ଛାଡ଼ିଦେଲା। ବୋହୂ ଆଉ ଘରକୁ ଯିବାକୁ ଦେଉନଥିବା ଶଶିରେଖା କହିଛନ୍ତି।
ମନା କଲା ଆଉ କିଛି ଯାଉନ ଆମର ବୋଉ ମାନେ ତାଙ୍କ ଘର ରଖୁନାହାନ୍ତି, ମତେ ଜାଗା ବନେଇଛନ୍ତି କହିଲେ ତାଙ୍କୁ ସେଟା ପାଇଁ ବାର ବାର ଏବେ 5 ବର୍ଷ ହେଲା ଏନ୍ତା କହୁଛି।
ଏ ତିନି ଜଣ ରହିବାକୁ ଜାଗା ନାହିଁ, ବୁଝିଲ, ରହିବାକୁ ଜାଗା ନାହିଁ, ଖୋଲାରେ ରହୁଛନ୍ତି, ବର୍ଷା ଖରା ଶୀତ, ବୁଝିଲ, ବହୁତ ଅସୁବିଧାରେ ଚଳୁଛନ୍ତି, ବୁଝିଲ। କିଏ ପଚାରୁନାହାନ୍ତି, ଖାଇବାକୁ ନାହିଁ, କିଛି ନାହିଁ, ବଡ଼ ହଇରାଣରେ ରହୁଛନ୍ତି, ଘର ନାହିଁ, ଦୁଆର ନାହିଁ।
ସେହିପରି ଶଶିରେଖା ଏକା ନୁହନ୍ତି, ତାଙ୍କ ପାଖରେ ଆଉ ଜଣେ ବୃଦ୍ଧ ଦମ୍ପତି ରାସ୍ତାକଡ଼ରେ ପଡ଼ି ରହିଛନ୍ତି। ସେମାନେ ହେଲେ ନବରଙ୍ଗପୁରର 75 ବର୍ଷୀୟ କୃଷ୍ଣ ଜାନି ଓ ତାଙ୍କ ସ୍ତ୍ରୀ ସୁନ୍ଦରୀ ଜାନି। ସେମାନଙ୍କୁ ମଧ୍ୟ ତାଙ୍କ ପୁଅ ଓ ବୋହୂ ରାସ୍ତା କଡ଼ରେ ଛାଡ଼ିଦେଇ ଚାଲିଯାଇଛନ୍ତି। ଏଭଳି ସ୍ଥିତିରେ ବୃଦ୍ଧ ଦମ୍ପତି ଭଗବାନଙ୍କ ଭରସାରେ ଦିନ କାଟୁଛନ୍ତି।
ଅସୁବିଧା ବୋଲେ ଘର ଦ୍ୱାର ତ ନାଇଁ, ଭାଙ୍ଗିଗଲା, ଟଳିଗଲା, ଜାଗା ଅଲଗା ଶୋଉଛୁ ପିଣ୍ଡା କୁଟାରେ। ପୁଅ ଅଛି, ବୁଆରୀ ଅଛି, ନାତି ସବୁ ଅଛନ୍ତି। ଏବେ କିଏ ଆର୍ ଅଲଗା ଅଲଗା ସବୁ, ଯାର ଅଛି, ଆମେ ଅଲଗା ହେଇଗଲୁ ବୋଲା ପରା।
ଏମାନେ ସେ ଅନିଲ ଗାର୍ମେଣ୍ଟ ପିଣ୍ଡାରେ ଶୋଇଥିଲେ, ଖୋଲା ଆକାଶ ତଳେ, ଥଣ୍ଡା, ସେଥିପାଇଁ ଷ୍ଟଲ୍ ତଳେ ଶୋଇବାକୁ ତାଙ୍କୁ କହିଲୁ ଆମେ।
ବସ୍ତୁବାଦୀ ସମାଜରେ ସ୍ୱାର୍ଥ ପଛରେ ସମସ୍ତେ ଧାଉଁଥିବା ବେଳେ ହଜିଯାଇଛି ମାନବିକତା। ଆଉ ରକ୍ତ ସମ୍ପର୍କ ଭୁଲି ବୟସର ଅପରାହ୍ନରେ ମା ବାପାଙ୍କୁ ନେଇ ରାସ୍ତା କଡ଼ରେ ଛାଡ଼ିଦେଉଛି ପୁଅ, ଯାହା ସଭ୍ୟ ସମାଜ ପାଇଁ ଗ୍ରହଣୀୟ ନୁହେଁ। ଜୟପୁରରୁ ମନୋହର ତ୍ରିପାଠୀଙ୍କ ରିପୋର୍ଟ, MBC news.
ଜିଲ୍ଲା ଖବର ଏବେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ।
ଅଜଣା ରୋଗରେ ଅଣ୍ଟା ପଡ଼ିଗଲା, ଦୁଇ ଗୋଡ଼ ଏବେ କାମ କରୁନି, ପରିବାର ବୋଲି କେହି ନାହାନ୍ତି। ଏଭଳି ସ୍ଥିତିରେ ଦୀର୍ଘ 12 ବର୍ଷ ଧରି ଏକୁଟିଆ ଘର ଭିତରେ କଟୁଛି ଜୀବନ। ଏଭଳି ଜଣେ ଅସହାୟ ବ୍ୟକ୍ତି ହେଲେ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଆମ୍ବାଦୋଳା ଗ୍ରାମର ଟଙ୍କଧର ରାଉତ। ରେଳବାଇ ବିଭାଗରେ ଅସ୍ଥାୟୀ କର୍ମଚାରୀ ରୂପେ କାର୍ଯ୍ୟ କରୁଥିବା ସମୟରେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ ଟଙ୍କଧର, ଆଉ ତାପରେ ଏପରି ଅବସ୍ଥା। ଏଭଳି ସ୍ଥିତିରେ ତାଙ୍କୁ ସରକାରୀ ସୁବିଧା ସୁଯୋଗ ମଧ୍ୟ ମିଳୁନଥିବା ଟଙ୍କଧର ଅଭିଯୋଗ କରିଛନ୍ତି।
ଏ ହେଉଛନ୍ତି ରାୟଗଡ଼ା ମୁନିଗୁଡ଼ା ବ୍ଲକ ଆମ୍ବଦୋଳା ଗାଁର ଟଙ୍କଧର ରାଉତ। ସେ ଅଜଣା ରୋଗରେ ଆକ୍ରାନ୍ତ ହୋଇ ଦୀର୍ଘ 12 ବର୍ଷ ଧରି ଏକାକୀ ଘର ଭିତରେ ପଡ଼ି ରହିଛନ୍ତି। 15 ବର୍ଷ ପୂର୍ବେ ଟଙ୍କଧର ରେଳବାଇରେ ଅସ୍ଥାୟୀ କର୍ମଚାରୀ ଭାବେ କାର୍ଯ୍ୟ କରୁଥିଲେ। ହଠାତ୍ ଭୀଷଣ ଜ୍ୱରରେ ଅସୁସ୍ଥ ହୋଇପଡ଼ିଲେ ଟଙ୍କଧର। ଅଣ୍ଟା ସଳଖି ଚାଲିବା ମଧ୍ୟ ତାଙ୍କ ପାଇଁ କଷ୍ଟକର ହୋଇପଡ଼ିଲା। ସେ ଏବେ ଅସହାୟ ଅବସ୍ଥାରେ ଏହି ଭଙ୍ଗା ଦଦରା ଘର ଭିତରେ ପଡ଼ି ରହିଛନ୍ତି। ବର୍ଷା ଦିନେ ପାଣି ଗଳୁଛି। ସାଇ ପଡ଼ିଶା ଛାଡ଼ିଦେଲେ ନିଜର ବୋଲି କେହି ନାହାନ୍ତି। ବୟସ ବଢ଼ିବା ସାଙ୍ଗକୁ ରୋଗର ଯନ୍ତ୍ରଣା ମଧ୍ୟ ବଢ଼ି ବଢ଼ି ଯାଉଛି।
ମୁଁ ଆଗରେ ରେଲୱେରେ ଚାକିରି କରୁଥିଲି 10 ବର୍ଷ ଉପରେ। ତାପରେ ମୁଁ ଗାଁକୁ ଆଇଲା ପରେ ଅଣ୍ଟା ଉଠିଲା ନାହିଁ, କାମ ଦେଲା ନାହିଁ, ଆଉ ଯାଇପାରିଲି ନାହିଁ ଆଜ୍ଞା। ସେ ମହାପାତ୍ର ଆଜ୍ଞା ଖାଇବାକୁ ଦେଉଛନ୍ତି ଆଜ୍ଞା। ସରକାର ସାହେବ କିଛି ନାହିଁ, ମୁଁ ଯାଇନାହିଁ, ଯାଇପାରିଲି ନାହିଁ, ଉଠି ପାରିଲି ନାହିଁ।
ସରକାରୀ ସହାୟତା କହିଲେ ମାସକୁ 5 କିଲୋ ଚାଉଳ, ଏହାକୁ ଛାଡ଼ିଦେଲେ ଆଉ ସବୁ ଯୋଜନା ତାଙ୍କ ପାଇଁ ସାତ ସପନ। ବିକଳାଙ୍ଗ ସାର୍ଟିଫିକେଟ୍ ପାଇଁ ଟଙ୍କଧର ବାରମ୍ବାର ପ୍ରଶାସନ ଦ୍ୱାରସ୍ଥ ହୋଇଛନ୍ତି, ହେଲେ ତାଙ୍କୁ କୌଣସି ସହାୟତା ମିଳିନି। ସେପଟେ ରେଳବାଇ ବିଭାଗ ପକ୍ଷରୁ ମଧ୍ୟ କୌଣସି ସହାୟତା ଦିଆଗଲା ନାହିଁ। ତେବେ ଏ ସମ୍ପର୍କରେ ଆମେ ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ନେବାକୁ ଚାହିଁଥିଲୁ, ହେଲେ ସେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ, ଯାହାକୁ ସ୍ଥାନୀୟ ବାସିନ୍ଦା ନିନ୍ଦା କରିଛନ୍ତି।
ଟଙ୍କଧର ବାବୁ ଜଣେ ରେଲବାଇ କର୍ମଚାରୀ ଥିଲେ ଆଜ୍ଞା। 25-30 ବର୍ଷ ପୂର୍ବରୁ ସେ ରେଲବାଇ ଗଭର୍ଣ୍ଣମେଣ୍ଟରେ ଚାକିରି କରୁଥିଲେ ଗ୍ୟାଙ୍ଗମ୍ୟାନ୍ ହିସାବରେ। ଗ୍ୟାଙ୍ଗମ୍ୟାନ୍ ହିସାବରେ ଚାକିରି 10 ବର୍ଷ 12 ବର୍ଷ କଲା ପରେ ତାଙ୍କର ଦେହ ହଠାତ୍ କ'ଣ ଖରାପ ହେଇଗଲା ଆଜ୍ଞା। ଖରାପ ହେଲା ପରେ ସେ ଆସିଲେ, ଘରେ ପଡ଼ିକି ରହିଗଲେ। ହାତ ଆଉ ଗୋଡ଼, ଅଣ୍ଟା ଏ ତିନିଟା ଯାକ କିଛି ଚାଲିଲା ନାହିଁ ସାର୍। ସେ ପଡ଼ିକି ଏମିତି ରହିଗଲେ, କୌଣସି କାମ କରିପାରିଲେ ନାହିଁ କି ଚାଲି ବୁଲି ପାରିଲେ ନାହିଁ, ପଡ଼ିକି ରହିଗଲେ।
ରେଳ ବିଭାଗ କି ରାଜ୍ୟ ସରକାର, ଅସହାୟ ଅବସ୍ଥାରେ ପଡ଼ି ରହିଛନ୍ତି ଟଙ୍କଧର ବାବୁ। ଏହି ପରିପ୍ରେକ୍ଷୀରେ ସରକାରୀ ସହାୟତା ନିହାତି ଜରୁରୀ ହୋଇପଡ଼ିଛି। ମୁନିଗୁଡ଼ାରୁ ଉମାକାନ୍ତ ନେମାଲପୁରୀଙ୍କ ରିପୋର୍ଟ, MBC TV.
ବିଭିନ୍ନ ଦାବି ନେଇ କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିଲେ ଅଲ୍ ଇଣ୍ଡିଆ ମହିଳା ସାଂସ୍କୃତିକ ସଂଗଠନ। ମଦ ଓ ମାଦକ ଦ୍ରବ୍ୟର ସମ୍ପୂର୍ଣ୍ଣ ବନ୍ଦ, ଅପସଂସ୍କୃତିର ପ୍ରଚାର ଏବଂ ପ୍ରସାର ନିଷେଧ, ନାରୀ ଓ ଶିଶୁ ନିର୍ଯାତନା ବନ୍ଦ କରିବା ଓ ସମାନ କାମକୁ ସମାନ ମଜୁରୀ ସହ ମହିଳା ଶ୍ରମିକମାନଙ୍କୁ 21,000 ଟଙ୍କା ପ୍ରଦାନ ଏବଂ ଏନ୍ଆର୍ସିକୁ ବିରୋଧ ଆଦି ଦାବି ନେଇ ଏହି ଆନ୍ଦୋଳନ କରିଛି। ଏନେଇ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ସଂଗଠନ ଆବାହକ ସଂଯୁକ୍ତା ସାମଲଙ୍କ ନେତୃତ୍ୱରେ ଏହି ଆନ୍ଦୋଳନ କରାଯାଇଥିଲା। ଦାବି ପୂରଣ ନହେଲେ ରାଜରାସ୍ତା ଅବରୋଧ କରିବାକୁ ସଂଗଠନ ଚେତାବନୀ ଦେଇଛି।
ଆଜି ସାରା ଓଡ଼ିଶାକୁ ମଦମୁକ୍ତ କରିବା, ବିଶେଷ କରି ବର୍ତ୍ତମାନ ଯେଉଁ ପୁଣି ସରକାର ନୂତନ ମଦ ନୀତିରେ ମଦକୁ ଅଧିକା ମାନେ ମେଳା ମହୋତ୍ସବରେ ଟେମ୍ପୋରାରୀ ଲାଇସେନ୍ସ ଦେବା ଆଉ ଅଧିକ ମଦ ଯିଏ ବିକିବ ତାକୁ ପୁରସ୍କୃତ କରିବା, ଏଇ ଯେଉଁ ଆଇନ ଆଣୁଛନ୍ତି ତା ବିରୁଦ୍ଧରେ ଆମେ ପ୍ରତିବାଦ କରୁଛୁ ଏବଂ ମଦକୁ ସମ୍ପୂର୍ଣ୍ଣ ନିଷିଦ୍ଧ କରିବା ଆମେ ଦାବି କରୁଛୁ। ତା ସହିତ ଯେଉଁ ଅଶ୍ଳୀଳ ୱେବସାଇଟ୍, ବିଭିନ୍ନ ଗଣମାଧ୍ୟମର ଅଶ୍ଳୀଳତା, ଅପସଂସ୍କୃତିର ବ୍ୟାପକ ପ୍ରସାର, ଯାହାର ଫଳରେ ଆଜି ନାରୀ ନିର୍ଯାତନା ବଢ଼ି ଚାଲିଛି। ଶିଶୁ କନ୍ୟାଠାରୁ ଆରମ୍ଭ କରି 2-3 ମାସର ଶିଶୁ କନ୍ୟାଠାରୁ ଆରମ୍ଭ କରି ଛାତ୍ରୀ, ବୃଦ୍ଧା ପର୍ଯ୍ୟନ୍ତ ଆଜି କେହି ନିସ୍ତାର ପାଉନାହାନ୍ତି। ତେଣୁ ଆମେ ମଦ ଅଶ୍ଳୀଳତାକୁ ସମ୍ପୂର୍ଣ୍ଣ ଭାବରେ ନିଷିଦ୍ଧ କରିବା ଦାବି କରୁଛୁ।
ଏଇଠି ଯେଉଁ ରାଲି କରୁଛୁ, ଏଇଟା ଅଲ୍ ଇଣ୍ଡିଆ ମହିଳା ସାଂସ୍କୃତିକ ସଂଗଠନ AIMSS ତରଫରୁ ହେଉଛି। AIMSS SUCI communist ପାର୍ଟିର ଗୋଟେ ମହିଳା ଶାଖା। ଏହି ଶାଖା ତରଫରୁ ମହିଳାମାନଙ୍କ ଉପରେ ଯେଉଁଭଳି ଭାବରେ ନିର୍ଯାତନା ହେଉଛି, ସେ ନିର୍ଯାତନା ବିରୁଦ୍ଧରେ ଆଜିର ଏ ରାଲି ଆମେ କରିଛୁ। ଆମେ ଦାବି କରୁଛୁ ଯେ ଓଡ଼ିଶାକୁ ସମ୍ପୂର୍ଣ୍ଣ ମଦମୁକ୍ତ କରାଯାଉ, କେଉଁଝର ଜିଲ୍ଲାକୁ ସମ୍ପୂର୍ଣ୍ଣ ମଦମୁକ୍ତ କରାଯାଉ।
ଜମୁଛି କୋଣାର୍କ ପୁରୀ ବେଳାମାର୍ଗ ସ୍ଥିତ ରାମଚଣ୍ଡୀ କୁଶଭଦ୍ରା ମୁହାଣ ନିକଟରେ ଚାଲିଥିବା ମେରାଇନ୍ ଡ୍ରାଇଭ୍ ଇକୋ ରିଟ୍ରିଟ୍। ରାଜ୍ୟ ପର୍ଯ୍ୟଟନ ବିଭାଗ ପକ୍ଷରୁ ଗତ 14 ତାରିଖରୁ ଆୟୋଜିତ ଏହି ଉତ୍ସବର ନବମ ଦିନ ଖୁବ୍ ରୋମାଞ୍ଚକର ହୋଇଥିଲା। ଇଣ୍ଡିଆନ୍ ଓସନ୍ ବ୍ୟାଣ୍ଡର ବାଦ୍ୟ ସଙ୍ଗୀତ ଉପସ୍ଥିତ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଥିବା ବେଳେ ବିଳାସପୂର୍ଣ୍ଣ ଟେଣ୍ଟରେ ରାତ୍ରି ଯାପନ ପାଇଁ ପର୍ଯ୍ୟଟକଙ୍କର ଭିଡ଼ ଜମିଥିଲା। ଓଡ଼ିଶାର ସୌନ୍ଦର୍ଯ୍ୟକୁ ଆନ୍ତର୍ଜାତୀୟ ସ୍ତରରେ ପହଞ୍ଚାଇବା ପାଇଁ ରାମଚଣ୍ଡୀର ସ୍ୱର୍ଣ୍ଣାଭ ବେଳାଭୂମିରେ ଏହି ଇକୋ ରିଟ୍ରିଟ୍ର 50ଟି ବିଳାସପୂର୍ଣ୍ଣ ଟେଣ୍ଟରେ ରାତ୍ରି ରହଣି ସହ ପର୍ଯ୍ୟଟକମାନେ ଭିନ୍ନ ଭିନ୍ନ ଫୁଡ୍ ଷ୍ଟଲ୍ରେ ସୁସ୍ୱାଦୁ ଖାଦ୍ୟର ମଜା ନେଉଛନ୍ତି। ଏହା ସାଙ୍ଗକୁ ଦେଶ ବିଦେଶର ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ସ୍ପା ଓ ଜଳକ୍ରୀଡ଼ା, ଦୁଃସାହସିକ କ୍ରୀଡ଼ା ଓ ଫ୍ରି ମାର୍କେଟିଂର ମଜା ମଧ୍ୟ ନେଉଛନ୍ତି। ତେବେ ପର୍ଯ୍ୟଟକଙ୍କ ନିମନ୍ତେ ପ୍ରତି ଶନିବାର, ବଡ଼ଦିନ ଏବଂ ନବବର୍ଷ ପାଇଁ ଆନ୍ତର୍ଜାତୀୟ ସ୍ତରର ବ୍ୟାଣ୍ଡ ଏବଂ ସଙ୍ଗୀତଜ୍ଞଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିବା ପର୍ଯ୍ୟଟନ ସଚିବ ବିଶାଲ ଦେବ କହିଛନ୍ତି।
ରେସ୍ପନ୍ସ ବହୁତ ବଢ଼ିଆ ଅଛି। ଇନଫ୍ୟାକ୍ଟ ଆମର ବୁକିଂ ବହୁତ ବଢ଼ିଗଲାଣି। ବହୁତ ଦିନରେ କମ୍ପ୍ଲିଟଲି ସୋଲ୍ଡ ଆଉଟ୍ ଅଛି ଆଉ ରୁମ୍ ନାହିଁ। ଆଉ जो ଗେଷ୍ଟ ମାନେ ଆସୁଛନ୍ତି, ବହୁତ ବଢ଼ିଆ ଫିଡବ୍ୟାକ୍ ଦେଉଛନ୍ତି। ଏଇଟା ପ୍ରତ୍ୟେକ ଶନିବାର ଦିନେ ଆଉ जो ସ୍ପେଶାଲ ଡେ 25 ତାରିଖରେ ବି ହେବ, 30 ତାରିଖରେ ବି ହେବ।
We had a great time, and I think it's a wonderful idea that Odisha Tourism is doing to try and get people, because there are so much beautiful places in Odisha, and I think more and more people should come and enjoy. And this is a modern kind of festival, na? People come, stay in tent, they have a good time.
ବୁଲେଟିନରେ ଖବର ଜାରି ରହିବ। ଏବେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ପିପିଲି ଗୋପବନ୍ଧୁ ମେମୋରିଆଲ ହାଇସ୍କୁଲରେ ଶତାବ୍ଦୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଉଦ୍ଘାଟନ କରିଥିଲେ। ରାଜ୍ୟପାଳ ଛାତ୍ରଛାତ୍ରୀଙ୍କୁ ପ୍ରକୃତି ପ୍ରେମୀ ହେବାକୁ ପରାମର୍ଶ ଦେଇଥିଲେ। ଏହି ଅବସରରେ ବିଦ୍ୟାଳୟର ପୁରାତନ ଅବସରପ୍ରାପ୍ତ ଶିକ୍ଷକ, ପୁରାତନ ଛାତ୍ରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପରିଶେଷରେ ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ।
हमने कह दिया हर बच्चा खुदा है, अल्लाह है, ईश्वर है, भगवान जगन्नाथ है। उसको ये एहसास दिलाने की आवश्यकता है और उसको ये बताने की आवश्यकता है कि वो कुछ भी कर सकता है और कुछ भी किया है इस देश के बच्चों ने, और उसको यही बताने का है।
ବହୁତ ଉତ୍ସାହିତ ଲାଗୁଛି, ସମସ୍ତେ ଉଲ୍ଲସିତ ଅଛନ୍ତି, ସମସ୍ତେ ଏକତ୍ରିତ ହୋଇଛନ୍ତି। ଅଞ୍ଚଳର ସମସ୍ତ ଗ୍ରାମବାସୀ, ସମସ୍ତ ଶୁଭେଚ୍ଛୁ, ସମସ୍ତ ପୁରାତନ ସଂସଦର ସଦସ୍ୟ ସମସ୍ତେ ଉପସ୍ଥିତ ହୋଇକରି ଏ କାର୍ଯ୍ୟକୁ ସଫଳ କରିଛନ୍ତି।
ଶିଶୁମାନେ ଆସନ୍ତାକାଲିର ନାଗରିକ। ପ୍ରତ୍ୟେକ ଶିଶୁ କିଛି ଅନ୍ତର୍ନିହିତ ଦକ୍ଷତା ସହିତ ଜନ୍ମ ନେଇଛନ୍ତି। ଆମ ରାଜ୍ୟର ବିଭିନ୍ନ ଗ୍ରାମାଞ୍ଚଳରେ ଅନ୍ତର୍ନିହିତ ଦକ୍ଷତା ସହିତ କିଛି ପିଲା ଅଛନ୍ତି। ସେମାନଙ୍କ ବିକାଶକୁ ଲୋକଲୋଚନକୁ ଆଣିବା, ଉପଯୁକ୍ତ ମର୍ଯ୍ୟାଦା ଏବଂ ସମ୍ମାନ ଦେବା ଉଦ୍ଦେଶ୍ୟରେ ଗତ 2 ଦିନ ଧରି କେନ୍ଦୁଝର ଜିଲ୍ଲା ଢେଙ୍କିକୋଟରେ ଜିଲ୍ଲାସ୍ତରୀୟ ଶିଶୁ ଉତ୍ସବ ଅନୁଷ୍ଠିତ ହୋଇଯାଇଛି।
ଆଦିବାସୀ ବହୁଳ କେନ୍ଦୁଝରରେ ଗ୍ରାମାଞ୍ଚଳରେ ଥିବା ଶିଶୁଙ୍କ ମଧ୍ୟରେ କଳା ଓ ଦକ୍ଷତାକୁ ଲୋକଲୋଚନକୁ ଆଣିବା ଉଦ୍ଦେଶ୍ୟରେ ଢେଙ୍କିକୋଟରେ ଶିକ୍ଷକ ସଂଘ ଓଷ୍ଟା ଆନୁକୂଲ୍ୟରେ ଦୁଇଦିନିଆ ଶିଶୁ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାର 13ଟି ବ୍ଲକରେ ନିଜର ଦକ୍ଷତାକୁ ପ୍ରତିଫଳିତ କରି ଆଗକୁ ବଢ଼ିବା ଆଶାରେ 130 ଜଣ ଛାତ୍ରଛାତ୍ରୀ ଜିଲ୍ଲାସ୍ତରୀୟ ଉତ୍ସବରେ ଯୋଗ ଦେଇଥିଲେ। ଢେଙ୍କିକୋଟ ଏସ୍ଏନ୍ ବିଦ୍ୟାପୀଠରେ ଆୟୋଜିତ ଏହି ଉତ୍ସବରେ ଛାତ୍ରଛାତ୍ରୀ ଏହି 2 ଦିନ ମଧ୍ୟରେ ନିଜ ନିଜ କଳା ଓ ଦକ୍ଷତାର ଆଦାନ ପ୍ରଦାନ କରିଥିଲେ।
ଆମେ ଏଠିକି ଆସିକି ଖୁସି ଯେତିକି ଅନୁଭବ କରୁଛୁ, ସେତିକି ନିଜ ପ୍ରତିଭାର ମଧ୍ୟ ଉନ୍ମୋଚନ କରିପାରୁଛୁ। ନିଜ ପ୍ରତିଭା କାହା ଭିତରକୁ ପ୍ରତିଭାଟା ଲୁଚି ରହିଥାଏ, ସେଟା କେହି ବି ଜାଣିନଥାନ୍ତି। ତେଣୁ ଏଠିକି ଆସିକି ନିଜେ ସମସ୍ତଙ୍କ ଆଗରେ ଏବଂ ନିଜ ପ୍ରତିଭାକୁ ନିଜେ ଚିହ୍ନିବାର ଗୋଟିଏ ସୁଯୋଗ ମିଳେ। ସମସ୍ତଙ୍କ ପାଖରେ ପହଞ୍ଚିବାକୁ ଆଉ ନିଜେ ନିଜକୁ ମଧ୍ୟ ଆମକୁ ଚିହ୍ନିପାରୁ ଏଠି ଯେ ଆମ ଭିତରେ ଏଇ ପ୍ରତିଭା ଅଛି, ଆମକୁ ଏଇ ପ୍ରତିଭାକୁ ବିକଶିତ କରିବାର ଅଛି।
ଜନସାଧାରଣ, ବୁଦ୍ଧିଜୀବୀ, ଅଭିଭାବକ, ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କୁ ଶିକ୍ଷା କ୍ଷେତ୍ରରେ ଗୋଟିଏ ସୂତ୍ରରେ ବାନ୍ଧି ରଖି ଗୁଣାତ୍ମକ ଶିକ୍ଷା ପ୍ରଦାନ ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ବୋଲି ଆୟୋଜକ କମିଟି ପ୍ରକାଶ କରିଥିଲେ। ତେବେ ପିଲାମାନଙ୍କ ମଧ୍ୟରେ ଅଧିକ ଉତ୍ସାହ ସୃଷ୍ଟି କରିବା ପାଇଁ ନିଜର ଗୁଣକୁ ପ୍ରସ୍ଫୁଟିତ କରି ସମାଜରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ବ୍ୟକ୍ତିତ୍ୱ ଯେପରି ପଦ୍ମଶ୍ରୀ ଦୈତାରୀ ନାୟକ, 2018 ରଜ କୁଇନ୍ ସବିତା ପଲେଇଙ୍କୁ ଏହି ଉତ୍ସବରେ ସମ୍ବର୍ଦ୍ଧିତ କରାଯାଇଥିଲା।
ମୁଖ୍ୟ ଉଦ୍ଦେଶ୍ୟ ହେଲା ପିଲାମାନଙ୍କର ପ୍ରତିଭାକୁ କେମିତି କେଉଁଝର ଜିଲ୍ଲାରେ ଆଗକୁ ନେବା, ରାଜ୍ୟସ୍ତରରେ କେମିତି ସେଟା ବିକଶିତ ହେବ। ତା ସହିତ ଆମେ ଯୋଡ଼ିଛୁ ଆମ ଜିଲ୍ଲାର ଗୌରବ ଯେଉଁମାନେ ପ୍ରତିପାଦିତ କରିଛନ୍ତି, ତାକୁ ମଧ୍ୟ ଓସ୍ତା ଏକ ଅଭିନବ ପ୍ରୟାସ କରିକି ଆଣିକି ଏଠି ସମ୍ବର୍ଦ୍ଧିତ କରିଛି। ଆମ ଜିଲ୍ଲାରେ ଯିଏ ଯିଏ ଯେଉଁ କ୍ଷେତ୍ରରେ ପାରଦର୍ଶୀ ଲାଭ କରିଛନ୍ତି, ଓସ୍ତା ତାହାକୁ ସମ୍ବର୍ଦ୍ଧିତ କରିବ ଏବଂ ପରମ୍ପରାକୁ ଭଲ ପାଇ ପିଲାମାନଙ୍କ ଅଗ୍ରଗତି କରିବା ପାଇଁ ଏହି ମାଧ୍ୟମିକ ସ୍କୁଲ ଶିକ୍ଷକ ଓସ୍ତା ସଦାବେଳେ ଚେଷ୍ଟିତ।
ଓସ୍ତା ତରଫରୁ ଆୟୋଜିତ ହୋଇଛି ଜିଲ୍ଲାସ୍ତରୀୟ ଶିଶୁ ପ୍ରତିଭା ଉତ୍ସବ। ଏଥିରେ ମୋର ବାର୍ତ୍ତା ରହିବ ପିଲାମାନଙ୍କ ପାଇଁକା ଯେ ପିଲାମାନେ ତାଙ୍କ ପାଖରେ ଯେଉଁ ସୁପ୍ତ ପ୍ରତିଭା ରହିଛି, ସେମାନେ ପିଲାମାନେ ବଛା ବଛା ହେଇକରି ବ୍ଲକ ସ୍ତରରୁ ଆସିଛନ୍ତି। ସେମାନେ ନିଶ୍ଚିତ ଭାବରେ ତାଙ୍କ ପାଖରେ ଯେଉଁ ପରାକାଷ୍ଠା ରହିଛି ତାକୁ ପ୍ରଦର୍ଶନ କରିବେ ଏବଂ ଆଗାମୀ ଦିନରେ ସେମାନେ ଆଗକୁ କିଭଳି ଭାବରେ ବଢ଼ିବେ ସେଥିପାଇଁକା ଏହା ଏକ ପ୍ଲାଟଫର୍ମ ଯୋଗେଇଛି।
ଶିଶୁ ଉତ୍ସବ ବା ଶିଶୁ ମେଳା ଦୀର୍ଘ ବର୍ଷ ଧରିକିରି ଓସ୍ତା ଆମ ରାଜ୍ୟସ୍ତରୀୟ ଓସ୍ତା ସଂଗଠନ ତରଫରୁ ଏ କାର୍ଯ୍ୟକାରୀ ହେଉଛି। ସେମାନେ ବିଭିନ୍ନ ଜାଗାରେ ଜିଲ୍ଲା ସ୍ତରରେ ଅର୍ଗାନାଇଜ୍ କରୁଛନ୍ତି। ଶେଷରେ ଯେଉଁମାନେ କୃତି ଛାତ୍ରଛାତ୍ରୀ ସେମାନଙ୍କୁ ରାଜ୍ୟସ୍ତରକୁ ମଧ୍ୟ ଡାକୁଛନ୍ତି। ସେଠି ପ୍ରତିଯୋଗିତା ହେଉଛି। ରାଜ୍ୟସ୍ତରରେ କିଛି କୃତି ଛାତ୍ରୀ ସବୁ ଛାତ୍ରଛାତ୍ରୀ ପୁରସ୍କୃତ ହେଉଛନ୍ତି। ଇଏ ଗୋଟେ ଭଲ ଉଦ୍ୟମ ଓସ୍ତା ତରଫରୁ।
ଏହି ଶିଶୁ ଉତ୍ସବ କାର୍ଯ୍ୟକ୍ରମ ଦ୍ୱାରା ସେମାନଙ୍କ ପ୍ରତିଭା ବିଭିନ୍ନ ସ୍ତରକୁ ଲୋକଲୋଚନକୁ ଆସିପାରିବ। ଘଟଗାଁରୁ ଛବିନ୍ଦ୍ର ଜେନାଙ୍କ ରିପୋର୍ଟ, MBC news.
Puri ଜିଲ୍ଲା କୋଣାର୍କ ଦାମୋଦର ବାଳିକା ଉଚ୍ଚ ବିଦ୍ୟାଳୟଠାରେ 38ତମ ଜିଲ୍ଲାସ୍ତରୀୟ ଶିଶୁ ଉତ୍ସବ ଉଦ୍ଘାଟିତ ହୋଇଯାଇଛି।
ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ପକ୍ଷରୁ ଏହି ଦୁଇଦିନିଆ ଶିଶୁ ଉତ୍ସବ ଆୟୋଜିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ଶିଶୁ ଅଧିକାର ସୁରକ୍ଷା କମିଶନ ସଦସ୍ୟା ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିଥିଲେ। ଜିଲ୍ଲାର ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଛାତ୍ରଛାତ୍ରୀମାନେ ଏହି ଉତ୍ସବରେ ସାମିଲ ହୋଇ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଏହି ଅବସରରେ ଅନ୍ୟତମ ଅତିଥି ଭାବରେ ପୁରୀ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଜ୍ୟୋତିର୍ମୟୀ ଦଳାଇଙ୍କ ସହ ଅସ୍ତରଙ୍ଗ ପଞ୍ଚାୟତ ସମିତି ଅଧ୍ୟକ୍ଷ ସ୍ୱାଧୀନ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ଶେଷରେ ଅତିଥିମାନଙ୍କ ଦ୍ୱାରା ଶିଶୁ ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ତରତରାରେ ଆନ୍ତଃରାଜ୍ୟ ଫୁଟବଲ ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି। ଏହି ପ୍ରତିଯୋଗିତାକୁ ଟିଭି କଳାକାର ରଞ୍ଜିତା ପଣ୍ଡା ଉଦ୍ଘାଟନ କରିଥିବା ବେଳେ ପ୍ରତିଯୋଗିତାରେ ରାଜ୍ୟରୁ 6ଟି ଦଳ ଏବଂ ରାଜ୍ୟ ବାହାରୁ 2ଟି ଦଳ ଭାଗ ନେଇଛନ୍ତି। ଉଦ୍ଘାଟନୀ ମ୍ୟାଚ୍ରେ ଭୁବନେଶ୍ୱରର ଜଗା ଏକାଦଶ ୟାଦାନୀ କ୍ଲବ 73 ଭୁବନେଶ୍ୱରକୁ 1-0 ଗୋଲରେ ପରାସ୍ତ କରି ବିଜୟୀ ହୋଇଥିଲା। ମୁଖ୍ୟତଃ ଗ୍ରାମାଞ୍ଚଳରେ ଖେଳକୁ ପ୍ରସାର ଏବଂ ଖେଳାଳିମାନଙ୍କୁ ଉତ୍ସାହିତ କରିବା ପାଇଁ ଏ ପ୍ରୟାସ ବୋଲି କହିଛନ୍ତି ଆୟୋଜକ ବନ୍ଧୁମାନେ।
ଆୟୋଜନରେ ଏତେ ବଢ଼ିଆ ଶୋ, ଏତେ ବଢ଼ିଆ ଫୁଟବଲ ମ୍ୟାଚ୍ ଦେଉଛି ଏଠି ଜାତୀୟ ସ୍ତରରେ, ଆଉ ଏଇଟା ତରତରା ଅଞ୍ଚଳ ଲୋକମାନେ ହିଁ କରୁଛନ୍ତି। ଆଉ ବିଶେଷ କରି ମୁଁ thanks ଜଣେଇବି କି ଏମାନେ ଆଜି ମୋତେ ଡାକିଛନ୍ତି, ଆଉ ସେତିକି ତାଙ୍କ ଉପରେ ଫିଟନେସଟା ଥିଲା କି ମୁଁ ଆସିଲି, ସମସ୍ତଙ୍କ ସହିତ ମିଶିଲି, ବହୁତ ଭଲ ଲାଗିଲା।
ଏ ଯେଉଁ ଉଦ୍ଘାଟନୀ ମ୍ୟାଚ୍ ଆଜି ଆରମ୍ଭ ହୋଇଯାଇଛି, ଆମ ଗହଣରେ ଆମର 8ଟି ଟିମ୍କୁ ନେଇ ଆମେ ଏଇ ଟୁର୍ଣ୍ଣାମେଣ୍ଟଟି କରିଛୁ। ଆମର ରାଜ୍ୟସ୍ତରୀୟ, ରାଜ୍ୟ ବାହାରରୁ ବି 2ଟା ଟିମ୍ ଆମେ ଆଣିଛୁ। ଗୋଟେ ହେଲା ଧାନବାଦ ଝାଡ଼ଖଣ୍ଡ, ଆଉ ଗୋଟେ ହେଉଛି ୱେଷ୍ଟବେଙ୍ଗଲର 2ଟା ଟିମ୍। ଆମର ଏଇ ଗ୍ରାମାଞ୍ଚଳରେ ଏଇ ଖେଳଟି କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ପିଲାମାନଙ୍କୁ ଉତ୍ସାହିତ କରିବା, ଭବିଷ୍ୟତରେ ସେମାନେ ଯେମିତି ଭଲ ଖେଳାଳି ବାହାରିବେ, ଏଇଟା ହେଉଛି ଆମମାନଙ୍କର ପ୍ରୟାସ।
ଆସନ୍ତା ଜାନୁଆରୀରେ ଏମ୍ବିସି ଟିଭି ଆନୁକୂଲ୍ୟରେ ଆୟୋଜିତ ହେବାକୁ ଯାଉଛି ସାରଳା ବିଶ୍ୱ ଭାଷା ସମ୍ମିଳନୀ। ଏହାକୁ ବିଭିନ୍ନ ବର୍ଗର ଲୋକେ ସ୍ୱାଗତ କରିଛନ୍ତି। ତେବେ ଏନେଇ ଆନନ୍ଦପୁରରୁ କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ମାତୃଭୂମି ଆଉ ମାତୃଭାଷା ପାଇଁ ଉତ୍ସର୍ଗୀକୃତ ଏମ୍ବିସି ଟିଭିର ଏଇ ଯେଉଁ ପଦକ୍ଷେପ, ଅଭିନବ ପଦକ୍ଷେପ ଚାଲିଛି, ଓଡ଼ିଆ ଭାଷା ସାହିତ୍ୟ ଆନ୍ଦୋଳନକୁ ଆଗେଇ ନେବାର ଅଭିଯାନ, ଏହା ନିଶ୍ଚିନ୍ତ ପକ୍ଷେ ଗୋଟେ ସ୍ୱାଗତଯୋଗ୍ୟ ଅଭିଯାନ। ପଞ୍ଚଦଶ ଶତାବ୍ଦୀରୁ ଆରମ୍ଭ ହୋଇଥିଲା ସାରଳା ଯୁଗ, ଆଉ ସାରଳା ଯୁଗ କହିଲେ ସାରଳା ଦାସଙ୍କ କୃତି।
ଗୁଣ ଗାରିମା ଅତ୍ୟନ୍ତ ମାନେ କହିବାକୁ ଗଲେ ଉଚ୍ଚନୀୟ କୋଟିର। ତେଣୁ ତାଙ୍କ ଭାଷା, ସିଏ ତାଙ୍କ ପାଇଁ ଆଜି ଓଡ଼ିଶା ଗର୍ବିତ। ତେଣୁ ଏମ୍ବିସି ଟିଭିର ଏଇ ଯେଉଁ ମାନେ କାର୍ଯ୍ୟକ୍ରମ, ତାକୁ ମୁଁ ଧନ୍ୟବାଦ ସ୍ୱାଗତଯୋଗ୍ୟ ଜଣାଉଛି।
ଏମ୍ବିସି ଟିଭିର ଏଇ ଯେଉଁ ପଦକ୍ଷେପକୁ ମୁଁ ସମ୍ମାନ ଗ୍ରହଣ କରୁଛି, କାରଣ ଆମେ ଓଡ଼ିଆ, ଆମେ ଭାରି ବଢ଼ିଆ। ଓଡ଼ିଆର ଏଇ ଯେଉଁ ଭାଷା ଆନ୍ଦୋଳନ, ସାରଳା ଦାସଙ୍କର ଯେଉଁ ଭାଷା ଆନ୍ଦୋଳନ ପ୍ରତି ଯେଉଁ ପଦକ୍ଷେପ ନିଆଯାଉଛି, ଏକଦମ ସଠିକ ପଦକ୍ଷେପ।
ଏମ୍ବିସି ତରଫରୁ ସାରଳା ସାହିତ୍ୟ ଓଡ଼ିଆ ଭାଷା ବିକାଶ ଅଭିଯାନର ଏହି ଅଭିଯାନକୁ ଏମ୍ବିସି ଯେହେତୁ ଆଗକୁ ତ୍ୱରାନ୍ୱିତ କରିବା ପାଇଁ ଏକ ପଦକ୍ଷେପ ଗ୍ରହଣ କରିଥିବାରୁ ଆମ କନକମଞ୍ଜରୀ ମହିଳା ମହାବିଦ୍ୟାଳୟ ତରଫରୁ ମୁଁ ସେମାନଙ୍କୁ ମଧ୍ୟ ମୋର ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଏଇଟାକୁ, ଏଇ ଭାଷାକୁ ପ୍ରଚାର ଏବଂ ପ୍ରସାର କରିବା ପାଇଁ ସେମାନେ ଯେଉଁ ପଦକ୍ଷେପ ଗ୍ରହଣ କରିଛନ୍ତି, ଏତେ କଷ୍ଟସାଧ୍ୟ ଲବ୍ଧ କରି, ନିଶ୍ଚିତ ଭାବରେ ଏହା ହେଉଛି ବଳିଷ୍ଠ ପଦକ୍ଷେପ।
ସମୟ ସରିଛି, ଜିଲ୍ଲା ଖବରକୁ ଏଠି ରଖୁଛୁ। ନମସ୍କାର।